ଭୁବନେଶ୍ୱରରେ ପଥ ଉତ୍ସବ, ରାଜପଥରେ ଜମିଛି ନାଚ ଗୀତର ଆସର। ବର୍ଷର ପ୍ରଥମ ପଥ ଉତ୍ସବ ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପଥ ଉତ୍ସବ ଆୟୋଜନ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ରାସ୍ତା ପର୍ଯ୍ୟନ୍ତ ଖେଳକୁଦ ସହିତ ନାଚ ଗୀତର ଆସର ଜମିଛି। ଆଜି ସକାଳୁ 6ଟାରୁ ଆରମ୍ଭ ହୋଇଛି ପଥ ଉତ୍ସବ। ସକାଳ 11ଟା ପର୍ଯ୍ୟନ୍ତ ଏହି ରାସ୍ତାରେ ଗାଡ଼ି ଚଳାଚଳ ପାଇଁ ବ୍ୟବହାରକୁ କଟକଣା କରାଯାଇଛି। ପଥ ଉତ୍ସବ ଚାଲିଥିବାରୁ ଏହି ବାଟ ଦେଇ ଯାନବାହନ ଚଳାଚଳ ଉପରେ କଟକଣା ଲଗାଇଛି କମିଶନରେଟ ପୋଲିସ। ଶୀତୁଆ ସକାଳରେ ପଥ ଉତ୍ସବର ମଜା ଉଠାଉଛନ୍ତି ରାଜଧାନୀବାସୀ।
ଚାଲି ଚାଲିକି ବୁଲିବା ଏବଂ ନିଜ ଭିତରେ ଖୁସିବାସିର ଏକ ମାହୋଲ ତିଆରି କରିବା, ଇଏ ପ୍ରକ୍ରିୟା ଭିତରେ ପରିବେଶର ସୁରକ୍ଷା ଆମ ପାଇଁ ସବୁଠୁ ଗୋଟେ ଯେଉଁଟା ବଡ଼ ଚ୍ୟାଲେଞ୍ଜ ଅଛି, ତାକୁ ବି କରିବା। ଏବଂ ଭୁବନେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସର କଥା ମୁଁ କହୁଥିଲି, ଏୟାର କ୍ୱାଲିଟି ଇଣ୍ଡେକ୍ସ ତାକୁ ସୁଧାରିବା। ଇଏ ସମସ୍ତ ପ୍ରକ୍ରିୟାକୁ ଦେଖିବାକୁ ଗଲେ ପଥ ଉତ୍ସବ ନିଶ୍ଚିତ ଭାବରେ ଆମ ପାଇଁ ଏକ ମାର୍ଗଦର୍ଶକ ହେବ। ତେଣୁକରି ଆଜି ଏଇ ମାସରେ ତିନୋଟି ଭିନ୍ନ ଭିନ୍ନ ଜାଗାରେ ଭୁବନେଶ୍ୱରରେ ପଥ ଉତ୍ସବର ଆୟୋଜନ କରାହେଇଛି ଏବଂ ଆମେ ଆଶା କରିବା ଯେ ପୁରା ଏ ଯେଉଁ ଶୀତ ଋତୁ ଚାଲିଥିବା ପର୍ଯ୍ୟନ୍ତ ଆମେ ବିଭିନ୍ନ ସ୍ଥାନରେ ପଥ ଉତ୍ସବ କେମିତି କରିବା ସେ ସମ୍ପର୍କରେ ବି ବିଭାଗ ସହିତ ଆଲୋଚନା କରାଯିବ। ଏବଂ ଆମେ ଆଶା କରୁଛୁ ଯେ ପଥ ଉତ୍ସବ ମାଧ୍ୟମରେ ଭୁବନେଶ୍ୱରବାସୀଙ୍କର ନିଜ ଭିତରେ ଏକ ଆତ୍ମୀୟତା ବୃଦ୍ଧି ହେଉ ଏବଂ ଭୁବନେଶ୍ୱରର ବିକାଶ ପାଇଁ ସମସ୍ତେ ଏକା ସାଙ୍ଗରେ ଏକା ସ୍ୱରରେ କାମ କରିବା ଏକ ପରିବେଶ ତିଆରି ହେଉ।
ଭୁବନେଶ୍ୱରବାସୀ ଅପେକ୍ଷା କରି ରହିଥାନ୍ତି କେତେବେଳେ ପଥୋତ୍ସବ ହେବ। ଜେନେରାଲି ଡିସେମ୍ବରରେ ହୁଏ, କିନ୍ତୁ ଏଥର ଆମେ ଚିନ୍ତା କଲୁ କି ନୂଆ ବର୍ଷ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ଖୁସି ନେଇକି ଆସିବ ପଥୋତ୍ସବରୁ। ତେଣୁ 4 ତାରିଖକୁ ଚୁଜ୍ କରାଗଲା। 4 ତାରିଖ ଆଜି ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଯେଉଁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଏଇ ଜାଗାରେ ସବୁଥର ହୁଏ, ଏଇଟାକୁ ମଧ୍ୟ ଚୁଜ୍ କରାହେଇଛି। ଏବଂ ଆସନ୍ତା 14 ତାରିଖରେ ରହିଛି ଜାଗମରା ପାଖରେ, ଯେଉଁଠି ଲାଷ୍ଟ ଇୟର ହେଇଥିଲା। ଏବଂ ନର୍ଥରେ ମଧ୍ୟ ଗୋଟେ ରହୁଛି, ଆପଣ ଜାଣିଛନ୍ତି ବରୁଣେଇ ପାହାଡ଼ ନାଇଁ, ଯେଉଁ ଶିଖରଚଣ୍ଡୀ ପାହାଡ଼ ତଳେ, ସେଇଟା ମଧ୍ୟ ଆପଣ ଇନଫୋସିସ୍ ଫ୍ରଣ୍ଟରେ ଯେଉଁ ରାସ୍ତାଟା ସେଇଠି ମଧ୍ୟ ରହିବ 1 ଫେବୃଆରୀ। ତେଣୁ ଏଇ ଯେଉଁ ତିନୋଟି ଯାକ ରବିବାରରେ ଆମେ ପଥୋତ୍ସବ କରିବାକୁ ଯାଉଛୁ।
ସକାଳ 5:30ରୁ ଆରମ୍ଭ କରିକି ସବୁ ବିଭିନ୍ନ ଲୋକମାନେ ସମସ୍ତେ ଛୁଆ ପିଲାରୁ ଆରମ୍ଭ କରିକି ସିନିୟର ସିଟିଜେନ୍ ସମସ୍ତେ ଏକତ୍ରିତ ହେଇଛନ୍ତି। ଯୋଗରୁ ଆରମ୍ଭ କରିକି ମାଲଖମ, ଖାନ ପାନ, ସବୁ ପ୍ରକାରର ନାଚ ଗାନା, ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ, ଜୁମ୍ବା, ସବୁ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ କରାଯାଇଛି ଏବଂ ବିଶେଷ ଫୋକସ୍ ଆମର ସ୍ୱଚ୍ଛ ସର୍ବେକ୍ଷଣକୁ ମଧ୍ୟ ଦିଆଯାଉଛି।